ସବିତା ସ୍ମୃତି ସାହିତ୍ୟ ସଂସଦ ସଭାଗୃହରେ ବରିଷ୍ଠ ଲେଖିକା ସୁକାନ୍ତି ନନ୍ଦଙ୍କ ରଚିତ ତିନୋଟି ଉପନ୍ୟାସ ଆଜି ଅତିଥିମାନଙ୍କ ହାତରେ ଉନ୍ମୋଚିତ ହୋଇଯାଇଛି। ବିପିନ ବିହାରୀ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ମୁଖ୍ୟ ଅତିଥି, ବିଜୟ କୁମାର ପଣ୍ଡା, ଜାନକୀ ବଲ୍ଲଭ ଦାସ, ଚନ୍ଦ୍ରଶେଖର ମହାରଣା, ହରିହର ଦୋରା, ପ୍ରବାସିନୀ ମିଶ୍ର, ସାରଙ୍ଗଧର ଷଡ଼ଙ୍ଗୀ, ଯୋଗେଶ୍ୱର ନାୟକ, ମହେଶ୍ୱର ଜେନା, ସତ୍ୟଭାମା ନାୟକ, କଳ୍ପନା ମିଶ୍ର, ମହେନ୍ଦ୍ର ଦାସ ଯୋଗଦେଇ ଲେଖିକାମାନଙ୍କୁ ଉତ୍ସାହିତ କରିଥିଲେ। ସୁଶ୍ରୀ କୃଷ୍ଣା ମହାପାତ୍ର ସଭା ପରିଚାଳନା କରିଥିଲେ।
ତିନୋଟି ଉପନ୍ୟାସ, ଗୋଟେ ହେଉଛି ଅପୂର୍ଣ୍ଣ ପୂର୍ଣ୍ଣତା, ଶୀତଳ ଅବସାନ ଆଉ ଇଚ୍ଛାର ଆକାଶ। ଏଇ ତିନୋଟି ମିଶିକିରି ଗୋଟେ ବହିର ସଂକଳନ, ତା ନାଁ ହେଇଛି ତିନୋଟି ଉପନ୍ୟାସ। ସୁକାନ୍ତି ନନ୍ଦଙ୍କର ଏ ରଚନା। ସେ ପୂର୍ବରୁ 15-16 ଖଣ୍ଡ ବହି ସେ ଲେଖି ସାରିଛନ୍ତି, ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଏ ଉପନ୍ୟାସ ବହୁତ ସୁନ୍ଦର ହେଇଛି ବୋଲି ଆଲୋଚକମାନେ ମତ ପ୍ରକାଶ କରୁଛନ୍ତି। ଆଜିର ଯିଏ ଆଲୋଚକ ଅଛନ୍ତି ଡକ୍ଟର କୈଳାସ ଟିକାୟତ, ମୁଖ୍ୟ ଅତିଥି ବିଜୟ ପଣ୍ଡା, ଚନ୍ଦ୍ରଶେଖର ମହାରଣା, ଏମାନେ ସମସ୍ତେ ମତବ୍ୟକ୍ତ କରୁଛନ୍ତି ଯେ ସୁନ୍ଦର ଉପନ୍ୟାସ।
ଅନୁଭବ କରିଥିବା କଥାକୁ ମଧ୍ୟ ଉପସ୍ଥାପନା କରିଛନ୍ତି, ଯାହାକି ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ। କାରଣ ସୁକାନ୍ତି ନନ୍ଦ ବହୁ ଦିନର ପରିଚିତ, ଅନେକ ସମ୍ମାନରେ ସମ୍ମାନିତ ଏବଂ ତାଙ୍କ ଲେଖା ସମସ୍ତଙ୍କୁ ପ୍ରବୃଦ୍ଧ କରିଥାଏ, ଆମୋଦିତ କରିଥାଏ, ଆହ୍ଲାଦିତ କରିଥାଏ। ତାଙ୍କର ଗଳ୍ପ, କବିତା, ଉପନ୍ୟାସ ସେ ସବୁଗୁଡ଼ିକ ପିଲାମାନଙ୍କ ପାଇଁ କେତେକ, କେତେକ ବଡ଼ମାନଙ୍କ ପାଇଁ ମଧ୍ୟ ରହିଛି। ତେଣୁ ସମସ୍ତଙ୍କ ଦ୍ୱାରା ସେ ଆଦୃତ ଏବଂ ନମସ୍ୟା। ତାଙ୍କର ଏଇ ପୁସ୍ତିକାଟି ଅତି ସୁନ୍ଦର ଭାବରେ ତିନୋଟି ଉପନ୍ୟାସ ଏକତ୍ରିତ ହୋଇ ଗୋଟିଏ ପୁସ୍ତକ ତିନୋଟି ଉପନ୍ୟାସ ଭାବରେ ଲୋକାର୍ପିତ ହୋଇସାରିଛି, ଯାହା ଅତି ଅନନ୍ୟ ଅସାଧାରଣ ପରିବେଶ ଭିତରେ ହେଇଥିଲା। କାରଣ ସେ ଜଣେ ସରଳ ନିରଳସ ମଣିଷଟିଏ, ଭଲ ମଣିଷ, ଯାହାଙ୍କର ହୃଦୟର ଅଭିବ୍ୟକ୍ତିକୁ ସେ ଉପନ୍ୟାସ ମାଧ୍ୟମରେ ବ୍ୟକ୍ତ କରିଛନ୍ତି, ଯାହା ସମାଜର ପରିପ୍ରକାଶ ହୋଇଛି ଏବଂ ସଚେତନ ବାର୍ତ୍ତା ରହିଛି। ସମସ୍ତ ଦୁଃଖ ଆଉ ସୁଖ ଭିତରେ ଉପନ୍ୟାସ ଗୁଡ଼ିକ ବୁଡ଼ି ରହିଛନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।